ମଝି ନଈରେ ପ୍ରଦୀପ ମାଝି। ସକାଳେ ଶୁଭୁଛି କଂଗ୍ରେସ ଛାଡ଼ିବେ, କିନ୍ତୁ ସନ୍ଧ୍ୟାରେ ନାହିଁ। କେବେ ରାହୁଲଙ୍କ ସହ ଭେଟ ତ କେବେ ପ୍ରଣବଙ୍କ ସହ। କେଉଁ କୂଳକୁ ଯିବେ ମାଝି? ବର୍ତ୍ତମାନ ମଝି ନଈରେ ଭାସୁଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝି। ସକାଳେ ଶୁଭୁଛି କଂଗ୍ରେସ ଛାଡ଼ିବେ, ପୁଣି ସନ୍ଧ୍ୟାରେ ଶୁଭୁଛି ନାଇଁ ଛାଡ଼ିବେ ନାହିଁ। କେତେବେଳେ କୁହାଯାଉଛି ବିଜେଡି ଯିବେ ତ କେତେବେଳେ ବିଜେପି। ଏସବୁ ଭିତରେ ବର୍ତ୍ତମାନ ଘାଣ୍ଟି ହେବାରେ ଲାଗିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝି। ନିକଟରେ ସେ ନୂଆଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ପ୍ରଦୀପ କଂଗ୍ରେସ ଛାଡ଼ିବା ନେଇ କୁଆଡ଼େ ରାହୁଲ ଗାନ୍ଧୀଙ୍କ ପାଖରେ ଖବର ପହଞ୍ଚିଥିଲା। ସେଥିପାଇଁ ରାହୁଲ ତାଙ୍କୁ ଡାକି ଆଲୋଚନା କରିଥିଲେ। ଶୁଣାଗଲା ଯେ ତାଙ୍କୁ ରାହୁଲ ଗାନ୍ଧୀ ରାଜସ୍ଥାନରୁ ରାଜ୍ୟସଭାକୁ ପଠାଇବେ, ସେଥିପାଇଁ ସେ ଆଉ କଂଗ୍ରେସ ଛାଡ଼ିବେ ନାହିଁ। ହେଲେ କିଛି ଦିନର ନୀରବତା ପରେ ପୁଣି ଉଠିଲା ନା ପ୍ରଦୀପ କଂଗ୍ରେସ ଛାଡ଼ିବେ। ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି ଆସିବାର କିଛି ଦିନ ପରେ ପ୍ରଦୀପ କୁଆଡ଼େ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପୁଣି ଭେଟିଛନ୍ତି। ଏହି ଗୁପ୍ତ ଆଲୋଚନା ପରେ ପୁଣି ଥରେ ପ୍ରଦୀପ କୁଆଡ଼େ ମନ ପରିବର୍ତ୍ତନ କରିଛନ୍ତି। ବିଜେଡିରୁ ରାଜ୍ୟସଭାକୁ ଯିବେ ବୋଲି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ଫଳରେ ସେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବେ ବୋଲି ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଥରେ ନୁହେଁ, ବହୁତ ଥର ପ୍ରଣବକୁ ଭେଟିଛନ୍ତି ପ୍ରଦୀପ। ସେ ବିଜେଡିରେ ଯୋଗ ଦେବା ଏକ ପ୍ରକାରର ନିଶ୍ଚିତ ବୋଲି ଜଣାପଡ଼ିଥିଲା, ଯାହାଫଳରେ ପ୍ରଦୀପଙ୍କ ମିଶ୍ରଣକୁ ନେଇ ନବରଙ୍ଗପୁର ବିଜେଡିରେ ଅସନ୍ତୋଷ ବୃଦ୍ଧି ପାଇଲା। ହେଲେ ସେ ସବୁକୁ ପ୍ରଣବ ମ୍ୟାନେଜ କରିଲେ। ସେମାନଙ୍କ ମିଶ୍ରଣ ପର୍ବ କେବେ ହେବ ତାହା ମଧ୍ୟ କୁଆଡ଼େ ନିର୍ଦ୍ଧାରିତ ହେଲା। ହେଲେ ହଠାତ୍ କ'ଣ ହେଲା କେଜାଣି, ସେଥିରେ ଭଟ୍ଟା ପଡ଼ିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରଦୀପ କଂଗ୍ରେସ ଛାଡ଼ିବା ପାଇଁ କାହିଁକି ଚାହୁଁଛନ୍ତି? ତାର କାରଣ ଏତିକି କୁହାଯିବ ଯେ ସେ ଦୀର୍ଘ ବର୍ଷ ଧରି ପଦପଦବୀରୁ ଦୂରେଇ ରହିଲେଣି। କଂଗ୍ରେସ ଅବସ୍ଥା ଯାହା, ସେଥିରେ ସଂଗଠନକୁ ବଞ୍ଚାଇ ରଖିବା ପାଇଁ ଯେଉଁ ଅର୍ଥର ଆବଶ୍ୟକ ତାହା ମଧ୍ୟ ନାହିଁ। ପଦପଦବୀ ନଥିବାରୁ ପ୍ରଦୀପ ନିଜେ ମଧ୍ୟ ନିଜର ସଂଗଠନ ଚଳାଇବା ପାଇଁ ଅକ୍ଷମ ହୋଇପଡ଼ିଲେଣି। ବର୍ତ୍ତମାନ ପରିସ୍ଥିତିରେ କର୍ମୀମାନଙ୍କୁ ବାନ୍ଧି ରଖିବା ତାଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ସେଥିପାଇଁ ସେ ଏକ ବିକଳ୍ପ ରାସ୍ତା ବାଛିବାକୁ ଚିନ୍ତା କରୁଛନ୍ତି ବୋଲି ଅନୁମାନ କରାଯାଇଛି। ତେବେ ଏହି ବିକଳ୍ପରେ ତାଙ୍କୁ ବାଧା ଦେଉଛି କଂଗ୍ରେସ ସହିତ ଥିବା ତାଙ୍କର ରକ୍ତ ସମ୍ପର୍କ। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ସହ ଜାତୀୟ କଂଗ୍ରେସର ବରିଷ୍ଠ ନେତାଙ୍କ ସହିତ ପ୍ରଦୀପଙ୍କର ଭଲ ସମ୍ପର୍କ ରହିଛି। ତେବେ ଏଥିରେ କଳା ଦାଗ ଲଗାଇବା ପାଇଁ ସେ ଚାହୁଁନାହାନ୍ତି। ତାଙ୍କର ବାପା ଅବଶ୍ୟ ବିଜୁ ବାବୁଙ୍କ ସାଥିରେ ଥିଲେ, ହେଲେ ସେ ନିଜେ ପୁରା ଖାଣ୍ଟି କଂଗ୍ରେସିଆ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ହେଲେ ସେ ଅନୁଭବ କରିସାରିଲେଣି ଯେ ନିଜର ସଂଗଠନ ବଞ୍ଚିଲେ ତାଙ୍କର ରାଜନୀତି ବଞ୍ଚିବ, ନଚେତ୍ ସେ ମଇଦାନରୁ କୁଆଡ଼େ ହଜିଯିବେ। ଆଉ ସେଥିପାଇଁ ଆବଶ୍ୟକ ହେଉଛି ଅର୍ଥ। ସେହି ଦୃଷ୍ଟିରୁ ପ୍ରଦୀପ ବିଜେଡିରୁ ରାଜ୍ୟସଭା ଯାଇ ନିଜ ରାଜନୈତିକ ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରଦୀପ ମଝି ନଈରୁ ଯାଇ କେଉଁ କୂଳରେ ଲାଗୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।